ଏଇଠି ତିନି ଜଣ ମିଶିକି ଖୋଜୁଛନ୍ତି। ମୁଁ ବି ଏଣ୍ଟ୍ରି କରିସାରିଲିଣି, ଚାରି ଜଣ ହେଇଗଲୁ। Hi all, good morning, welcome to the channel. ମୁଁ ସାଗର ଆଣ୍ଡ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ଏବେ ଟାଇମ୍ ହେଇଛି 9:10 ଆଉ ମୁଁ ବର୍ତ୍ତମାନ ଅଛି ବ୍ରିଜ୍ ଉପରେ। ତ ଆକ୍ଚୁଆଲି ସେଇ ରୋଡ଼ ସାଇଡ଼୍ରେ ବହୁତ ସାଉଣ୍ଡ ହେଉଥିଲା ଆଉ ବହୁତ ଗାଡ଼ି ଗୁଡ଼ା ଯାଉଥିଲା, ତ ସେଇଥିପାଇଁ ସେଇଠି ଇଣ୍ଟ୍ରୋ ଭିଡ଼ିଓଟା ବନେଇ ହେଲାନି। ତ ସେଇଥିପାଇଁ ମୁଁ ଏ ବ୍ରିଜ୍ ଉପରକୁ ପଳେଇ ଆସିଲି। ବ୍ରିଜ୍ରେ ବି ମସ୍ତ ପୁରା ଭ୍ୟୁ ପୁରା ବୋବାଲ ଅଛି। ତ ଆଜି କିଛି ଆମର ବୁଲାବୁଲି ପ୍ରୋଗ୍ରାମ୍ ଅଛି ଆଣ୍ଡ ମୁଁ ପୁରା ମୋ ଟିମ୍ ସହିତ ଆଜି ବୁଲିବାକୁ ଯାଉଛି। ତ ବେଶୀ ଦୂର ବାଟ ଯାଉନି, ଭୁବନେଶ୍ୱର ହିଁ ବୁଲାବୁଲି ହେବ। ଆକ୍ଚୁଆଲି ଆମର ଏଇଟା ସଡନଲି ପ୍ଲାନ୍ ହେଲା, ତ ଆମେ କେବେ କ'ଣ ଯିବୁ ସେଇ ଡେଟ୍ ମାନେ ଇଏ କରିବାରେ ଟାଇମ୍ ପଳେଇଲା, ଆଉ କୁଆଡ଼େ କ'ଣ ଯିବୁ ସେ ବିଷୟରେ କିଛି କରିପାରିଲୁନୁ। ତ ଏଇ ଭୁବନେଶ୍ୱର ଭିତରେ ହିଁ ବୁଲାବୁଲି ହେବ, ଏଇଠି ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିଦେବା। ଆଉ ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ଲିଙ୍ଗରାଜ ମନ୍ଦିର ଆଣ୍ଡ ଆମେ ଯାଉଛୁ ଚାରି ଜଣ। ମୁଁ ପୁରା ମସ୍ତ ରେଡ଼ି ହେଇକି ଫିଟଫାଟ ହେଇକି ପୁରା ପଳେଇ ଆସିଛି, ବାକି ଆଉ ତିନି ଜଣ ଆସିବାର ଅଛନ୍ତି। ତ ମୁଁ ଏବେ ଫାଷ୍ଟ ଯିବି ବିଦ୍ୟା ପାଖକୁ, ଭିଏସ୍ଏସ୍ ନଗର, ସେ ସେଇଠି ଅପେକ୍ଷା କରିଛି। ତ ବିଦ୍ୟା ଆସି ସାରିଲା ପରେ ଆମେ ଦୁଇ ଜଣ ମିଶିକି ଯିବୁ ଆଶା ଆଉ କ୍ରିଷ୍ଣାକୁ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଭିଏସ୍ଏସ୍ ନଗର। ଆଉ ଓକେ, ତ ଫାଇନାଲି ମୁଁ ଆସିକି ଭିଏସ୍ଏସ୍ ନଗରରେ ଲ୍ୟାଣ୍ଡ କଲି। ବିଦ୍ୟା ତାଙ୍କର ଆଗରୁ ଆସିକି ଲ୍ୟାଣ୍ଡ କରିସାରିଥିଲା, ତ ମୁଁ ଭାବିଲି ଇଏ ଲେଟ୍ରେ ଆସିବ, ଅଲରେଡ଼ି ପୁରା ଜଲ୍ଦି ପଳେଇ ଆସିଛି। ଆଉ ମୋର ଟିକେ ଲେଟ୍ ହେଇଗଲା, ମୁଁ ସେଇଠି ଟିକେ ବ୍ଲଗ୍ ଫ୍ଲଗ୍ ବନଉଥିଲି। ତ ଆମେ ଦୁଇ ଜଣ ପୁରା ମସ୍ତ ଫିଟଫାଟ ରେଡ଼ି ହେଇକି ପଳେଇ ଆସିଛି, ପୁରା ଓଡ଼ିଆ ଆକ୍ଟର ଗୁଡୁ ପରିକା ଦେଖାଯାଉଛି। ଏବେ ଆଉ ଲେଟ୍ ନ କରିକି ଯିବା ଆଶା ଆଉ କ୍ରିଷ୍ଣାକୁ ପିକଅପ୍ କରିବା ପାଇଁ। ଆଉ ତ ଚାଲନ୍ତୁ ଏବେ ଯିବା ଆଶାକୁ ପିକଅପ୍ କରିବା ପାଇଁ। ଓକେ, ତ ଫାଇନାଲି ଆମେ ଆଶାର ଏରିଆରେ ପହଞ୍ଚି ଯାଇଛୁ ଆଣ୍ଡ ଆମେ ଜଣେ ଏଇଟା ଆଶାକୁ ୱେଟ୍ କରୁଛୁ। ଆଶା ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଗଲେ। କୁଆଡ଼େ ଗଲା ଆଶା କାଇଁ? କୁଆଡ଼େ ଗଲା ଆଶା କାଇଁ? ହଁ, ଆଶା ବର୍ତ୍ତମାନ ଏଇଠି ଆସିକି ପହଞ୍ଚିଗଲା। ଏବେ ଆମେ ତ ପୁରା ତିନି ଜଣ ମସ୍ତ ଫିଟଫାଟ ହେଇକି ପଳେଇ ଆସିଛୁ। ଏବେ ଯିବୁ କାହାକୁ? କ୍ରିଷ୍ଣାକୁ ପିକଅପ୍ କରିବା ପାଇଁ।
ତ ବର୍ତ୍ତମାନ ଆମେ ବାହାରିଗଲୁ କ୍ରିଷ୍ଣା ପାଖକୁ, ଆଉ ମୋ ସହିତ ଅଛନ୍ତି ମୋର ନୂଆ କ୍ୟାମେରାମ୍ୟାନ୍ ମିସ୍ ଆଶା ଶ୍ରୀବାସ୍ତବ। ତ ତାଙ୍କ ସୁଟିଂଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ତ ଫାଇନାଲି ଆଶାର ମୋର ଏଇଠି ୱେଟ୍ କରିଛୁ ଆଣ୍ଡ ବିଦ୍ୟା ଯାଇଛି କ୍ରିଷ୍ଣାକୁ ଆଣିବା ପାଇଁ। ତ ଏଇଟା ଆମେ ୱେଟ୍ କରିକି ମସ୍ତ ଗାଡ଼ି ଗୁଡ଼ା ଯାଉଛି, ତାକୁ ବସିକି ଦେଖୁଛୁ ଏଇଠି ଛିଡ଼ା ହେଇକି। ତ କ୍ରିଷ୍ଣା ଆସି ସାରିଲା ପରେ, ବିଦ୍ୟା କ୍ରିଷ୍ଣାକୁ ନେଇକି ଆସି ସାରିଲା ପରେ ତ ଆମେ ଯିବା ଆଉ ଲିଙ୍ଗରାଜ ମନ୍ଦିର। ଆଉ ତ ଫାଇନାଲି ବିଦ୍ୟା କ୍ରିଷ୍ଣାକୁ ନେଇକି ପଳେଇ ଆସିଲେଣି। କ୍ରିଷ୍ଣା ଏଇଠି ପଛରେ ବସିଛନ୍ତି, ହେଲମେଟ୍ ତାଙ୍କ ମୁହଁ ଦେଖାଯାଉନି ହେଲମେଟ୍ ପିନ୍ଧିଛନ୍ତି ବୋଲି। ତ ଏବେ ମସ୍ତ ମୋ ଟିମ୍ର ସଦସ୍ୟମାନେ ପୁରା ପଳେଇ ଆସିଛନ୍ତି, ପୁରା ଚାରି ଜଣ ଫିଟଫାଟ ରେଡ଼ି ହେଇକି ପଳେଇ ଆସିଛୁ। ଏବେ ଆଉ ଲେଟ୍ ନ କରିକି ଚାଲନ୍ତୁ ଜାଗା ଉପରକୁ ଯିବା, ଆଉ ସରି ଲିଙ୍ଗରାଜ ଟେମ୍ପଲ୍ ଯିବା। ଆଉ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଏଇଠି ଦେଖନ୍ତୁ। ତ ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଏ ମନ୍ଦିରର ଭିୟୁଟା। ଆଉ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ମନ୍ଦିର ଭିତରକୁ ଯିବା ପାଇଁ କରୋନା ସାର୍ଟିଫିକେଟ୍ ଦରକାର, ନହେଲେ RT-PCR test certificate ଦରକାର। ତ ମୋର ଯେହେତୁ କରୋନା ସାର୍ଟିଫିକେଟ୍ ନାହିଁ, RT-PCR test certificate ନାହିଁ, ତ କ୍ରିଷ୍ଣାର ବି ନାହିଁ, ତ ଆମେ ଦୁଇ ଜଣ ଭିତରକୁ ଯାଇପାରିଲୁନୁ। ଆମେ ଦୁଇ ଜଣ ଏଇଠି ବସିଛୁ, ଆଉ ଆଶା ଆଉ ବିଦ୍ୟା ଯାଇଛନ୍ତି ମନ୍ଦିର ଭିତରକୁ। ତ ସେମାନେ ମନ୍ଦିରରୁ ଆସିଲା ପରେ ଦର୍ଶନ କରିକି ତାପରେ ଆଗକୁ ଭିଡ଼ିଓ ବନେଇବା। ଆଉ ତ ଏଇ ପିଲାଟିର କାମ ହେଉଛି ଭିତରକୁ ବ୍ୟାଗ୍ ନେବା ଆଉ ଭିତରୁ ବ୍ୟାଗ୍ ଆଣିବା। ତ ସେଇ ଡ୍ୟୁଟିରେ ସେ ତାର ଲାଗିଯାଇଛି। ଆଉ ବିଦ୍ୟା ଆଉ ଆଶା ପୁରା ମସ୍ତ ମନ୍ଦିର ବୁଲିକି ପଳେଇ ଆସିଲେ। ଆଣ୍ଡ ଏବେ ଆମେ ଯିବୁ ଏଇ ପାର୍କରେ କ'ଣ ଫଟୋ ଉଠେଇବୁ। ତାପରେ ଫଟୋ ଉଠେଇକି ଆସିଲା ପରେ ଭିଡ଼ିଓ ବନଉଛି। ଆଉ ରାସ୍ତାରେ ଗଲାବେଳେ ଗୁପଚୁପ୍ ଷ୍ଟଲ୍ଟା ଦେଖିକି ଗୁପଚୁପ୍ ପ୍ରତି ପୁରା ଆମେ ଆକର୍ଷିତ, ବିମୋହିତ, ସମ୍ମୋହିତ, ଯେତେ ସବୁ ହିତ ଅଛନ୍ତି ସବୁ ହିତ ହେଇଗଲୁ। ଏଇଠି ଗୋଟେ ଆମେ ଗୁପଚୁପ୍ ଗୋଟେ ନେଇଛୁ। ଗୁପଚୁପ୍ ଖାଇସାରିଲା ପରେ ଗୋଟେ ଶୁଖିଲାଟେ ମାଗିବା, ତାପରେ ପାଣି ପିଇକି ପଳେଇବା। ଆଉ ଗୁପଚୁପ୍ ପୁରା ମସ୍ତ ରେଡ଼ି ହେଇଗଲାଣି। ଦେ ଭାଇ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଦେ ଦେ ଦେ, ଇଆଡ଼େ ଦେ। ଯା ଶଳା, ସବୁ ଇଜ୍ଜତ ମହତ ମାଟିରେ ମିଶେଇଲା। ଛାଡ଼, ଆଗକୁ ଯିବା। ଆଉ ତ ମୋର ତ ହେଇଗଲା ଫୁଲ୍। ବର୍ତ୍ତମାନ ବିଦ୍ୟା ଆଉ ଆଶାଙ୍କର ଅଲମୋଷ୍ଟ ଖାଇବା ସରିଲାଣି। ଆଉ ଆଗକୁ ଆଗକୁ ବଢ଼ିଆ ମସ୍ତ ଭ୍ୟୁଜ୍ ଅଛି। ଆମେ ଆଗକୁ ଯିବୁ, ଆହୁରି ମସ୍ତ ମସ୍ତ ଭ୍ୟୁଜ୍ ଅଛି ଦେଖିବାକୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକ ଦେଖନ୍ତୁ। ଆଉ ଭ୍ୟୁଜ୍ ପୁରା ମସ୍ତ ମସ୍ତ ଭ୍ୟୁଜ୍ ଅଛି। ଆଉ ତ ଆମର ମସ୍ତ ବୁଲାବୁଲି ସରିଲା। ପୁରା ଖରାରେ ବୁଲି ବୁଲି କଳା ପଡ଼ି ସାରିଲୁଣୁ, ଇଏ ବି କଳା ପଡ଼ି ସାରିଲାଣି। ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି, ଯାଇକି କ'ଣ ଖିଆପିଆ କରିଦେବୁ। କୃଷ୍ଣା ଆଉ ଆଶା ଆଗ ଆସି ବସିଯାଇଛନ୍ତି, ଆମେ ଫଟୋ ଉଠେଇକି ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ବୋଧେ ସେଠି ଗୋଟେ ପଡ଼ିଗଲା ନା କ'ଣ, ତ ଛାଡ଼। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଯିବା ଖାଇବାକୁ। ଆଉ
ତ ଫାଇନାଲି ଆମ ଖାଦ୍ୟ ଆସି ପହଞ୍ଚିଗଲା। ଆମେ ଦୁଇଟା ଏପଟେ ଖାଉଛୁ, ସେମାନେ ଦୁଇଟା ସେପଟେ ଖାଉଛନ୍ତି। ଆଉ ଏଇଟା ପାମ୍ପଡ଼ ଆସିଗଲା।
ଏବେ ମସ୍ତ ଖାଇବା ପିଇବା ସରିଲା। ଭୋକ ପୁରା ବହୁତ ଜୋରସେ ଲାଗୁଥିଲା, ପୁରା ମସ୍ତ ଏନର୍ଜି ଆସିଲା, ଏ ଦାନ୍ତ ପୁରା ଚକଚକ ମାରୁଛି। ତ ଆମେ ଦୁଇଟା ବାହାରେ ଖରା ଛିଡ଼ା ହେଇଛୁ, ସେ ଦୁଇଟା ଭିତରେ ମେକଅପ୍ ନେଉଛନ୍ତି। ଆଉ ଏମାନେ ଦୁଇ ଜଣ ଡେକୋରେଟ୍ ସରି ଏଠି ମେକଅପ୍ ନେଉଛନ୍ତି। ଆଉ ତାଙ୍କର କିଛି ଫଟୋ ଉଠାବାର ଅଛି, ତ ସେମାନେ ସେଠି ମେକଅପ୍ ନେଉଛନ୍ତି। ତ ସେମାନେ ଦୁଇ ଜଣ ଆସିଲେ ଆମେ ଚାରି ଜଣ ଯିବୁ ବିନ୍ଦୁସାଗର। ସେଇଠି ପୁରା ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ବନେଇବାର ଅଛି। ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆକ୍ଚୁଆଲି, ଆଶାର ଲିପଷ୍ଟିକ୍ ଏଇଠି ରଖିକି ମେକଅପ୍ ନେଉଥିଲେ, ତାଙ୍କ ଲିପଷ୍ଟିକ୍ କୁଆଡ଼େ ଗଡ଼ି ପଡ଼ିଲା। ତ ଏଇଠି ତିନି ଜଣ ମିଶିକି ଖୋଜୁଛନ୍ତି, ମୁଁ ବି ଏଣ୍ଟ୍ରି କରିସାରିଲିଣି, ଚାରି ଜଣ ହେଇଗଲୁ। ମିଳିଲା କି ନାହିଁ? ହେ ଗଲା ରେ ଲିପଷ୍ଟିକ୍ ଗଲା, ବୁଡ଼ିଗଲା। ଲିପଷ୍ଟିକ୍ଟା ହଜିଗଲା, ସେଇଥିପାଇଁ ସେ କାନ୍ଦୁଥିଲେ। ଏବେ କ୍ୟାମେରା ଅନ୍ କଲା ପରେ କାନ୍ଦ ତାଙ୍କର ବନ୍ଦ ହେଇଗଲା। ତ ଆମେ ଏବେ ମସ୍ତ ଖିଆପିଆ କରି ଯାଇଛୁ, ଆଉ ଏବେ ପୁରା ରେଷ୍ଟ ନେବାକୁ ଯାଉଛୁ ବିନ୍ଦୁସାଗର। ବିନ୍ଦୁସାଗର ଯିବୁ, ସେଇଠି ବସିବୁ, ରେଷ୍ଟ ନେବୁ, ରିଲ୍ସ ଫିଲ୍ସ ଭିଡ଼ିଓ ବନେଇବୁ, ଫଟୋ ଫଟୋ ଉଠେଇବୁ, ତାପରେ ଆପଣଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ବିନ୍ଦୁସାଗର ଯିବା। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବିନ୍ଦୁସାଗରରେ। ଆଣ୍ଡ ଏଇଟା ହେଉଛି କିଛି ଭ୍ୟୁ। ତ ରାତିରେ ଏଇଠି ଏ ମଝିରେ ଲାଇଟ୍, ସାଉଣ୍ଡ, କ୍ୟାମେରା ଆକ୍ସନ୍ ସବୁ କିଛି ଦେଖିବାକୁ ମିଳିବ। ପୁରା ମସ୍ତ, ପୁରା ସାଉଣ୍ଡ ସହିତ ଲାଇଟ୍, ପୁରା ମସ୍ତ ସିନ୍। ରାତିରେ ଆପଣ ଆସିଲେ ପୁରା ବୋବାଲ ସିନ୍ ଏନ୍ଜୟ କରିପାରିବେ। ଏବେ ଯେହେତୁ ଆମେ ଦିନରେ ଆସିଛୁ, ତ ଏଇଠି ଆପଣ ଖାଲି ଖାଲି ଭ୍ୟୁଜ୍ ଗୁଡ଼ାକ ଦେଖିଦିଅନ୍ତୁ। ଆଉ ତ ଏଇଟା କିଛି ଏମିତି ଭ୍ୟୁ ଅଛି। ଆଉ ଓକେ, ତ ଇଏ ଆମର ହେଉଛନ୍ତି, ପାଖକୁ ପଳାଏ, ପାଖକୁ ପଳାଏ। ତ ଇଏ ଆମର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ମିଷ୍ଟର ବିଦ୍ୟା ଉଲାଲା। ତ ମିଷ୍ଟର ବିଦ୍ୟା, କ'ଣ କହିବେ ଆପଣ, କେଉଁଠି ଟ୍ରେନିଂଟା ନେଇକି ଆସିଲେ କହୁନୁ?
କାହାଠୁ ଟ୍ରେନିଂ ନେଇ ମୁଁ ନିଜେ ହିଁ କରିଛି।
ଓକେ, ତ ସେ କହିବାକୁ ଲାଜ କରୁଛନ୍ତି।
ନିଜେ ପଢିଛି, ନିଜେ କୋର୍ସ କରିଛି, ନିଜେ ପାସ୍ ହେଇଛି।
କାହିଁ ମିଛ କହୁଛୁ କହିଲୁ? ଓକେ, ତ ସେ କହିବାକୁ ଲାଜ କରୁଛି, ମୁଁ କହିଦେଉଛି। ଆକ୍ଚୁଆଲି ସେ ଆଫ୍ରିକାର ଉଗାଣ୍ଡା ସହରରେ ବହୁତ ବର୍ଷ ଅକ୍ଳାନ୍ତ ପରିଶ୍ରମ କରିକି, ହଁ, ୱାକାଣ୍ଡା ସହରରେ, ଆଉ ସେ ପ୍ରୋନାଉନ୍ସିଏସନ୍ ଭୁଲ ହେଇଗଲା।
ଉଗାଣ୍ଡା ନା ଏବେ ୱାକାଣ୍ଡା।
ତ ସେଇଠି ସେ ବହୁତ କ'ଣ ସେଇଟା ଅକ୍ଳାନ୍ତ ପରିଶ୍ରମ କରିକି ଟ୍ରେନିଂ ନେଇକି ଆମ ଭାରତକୁ ଆସିଛନ୍ତି। ତ
ସେଇଥିପାଇଁ ଏଇଟା ପୁରା ଆଫ୍ରିକାନ୍ ପରିକା ଦେଖାଯାଉଛି। ହଉ, ଆପଣ ଆଗକୁ ଭ୍ୟୁଜ୍ ଦେଖନ୍ତୁ। ଆଉ
ଓକେ, ତ ଆଜିର ଦିନଟା ପୁରା ମସ୍ତ ଥିଲା, ପୁରା ମସ୍ତ ବୁଲାବୁଲି କଲୁ, ଏନ୍ଜୟ କଲୁ, ବୋବାଲ ଲାଗିଲା। ଆଉ ବଢ଼ିଆ ସେ ଲିଙ୍ଗରାଜ ମନ୍ଦିର ପୁରା ବୁଲିଲୁ। ତ ଆଜିର ଦିନଟା ମୋତେ ତ ପୁରା ମସ୍ତ ଲାଗିଲା। ବାକି କୃଷ୍ଣା ଆଉ ଆଶା ତାଙ୍କୁ କେମିତି ଲାଗିଲା ସେ ଜଣେଇବେ। ତ ଆଶା, ତମକୁ କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
ଆଉ ସେକେଣ୍ଡ ପର୍ସନ୍?
ବହୁତ ଭଲ ଲାଗିଲା।
ଆଉ ଥାର୍ଡ଼ ପର୍ସନ୍?
ଭଲ ଲାଗିଲା।
ତ ଆଜିର ଦିନଟା ପୁରା ମସ୍ତ ଥିଲା। ଭ୍ୟୁଜ୍ ତ ମୁଁ ସବୁ ଦେଇଦେଇଛି, ଆପଣମାନେ ଦେଖିବେ। ଆଉ ତ ଏମିତି କିଛି ଦିନ ଥିଲା। ତ ଏବେ ଟାଇମ୍ ହେଇଛି 3:10 ଆଣ୍ଡ ଏଇ ଭିଡ଼ିଓଟା ସୁଟ୍ କରିସାରିଲା ପରେ ଆମେ ଘରକୁ ପଳେଇବୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି।
ଆଉ see you in the next video. Till then, tata, bye bye, love you all.